ସବୁବେଳେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବ। ତାକୁ ତମେ ଏମିତି ଛାଡ଼ିକି ଯାଅନି ପୁଅ, ଛାଡ଼ିକି ଯାଅନି। ଦୃଷ୍ଟିକୁ ତମେ ସାଙ୍ଗରେ ନେଇକି ଯାଅ ପୁଅ, ସାଙ୍ଗରେ ନେଇକି ଯାଅ।
ଆଲୋ, ଜ୍ୱାଇଁ ପୁଅ କ'ଣ ଝିଅକୁ ନ ନେଇ ପଳେଇ ଯାଉଛନ୍ତି?
ହଁ ଲୋ ଖୁଡ଼ି, ମତେ ତ କିଛି ବୁଝା ପଡୁନି।
ତମର ଯଦି ଇଚ୍ଛା ନଥିଲା ତାହେଲେ ସିଧା ସିଧା ମନା କରିଦେଲନି ବାହା ହବନି ବୋଲି। ତମେ ତ ଛୋଟ ପିଲା ହେଇନାହ ଯେ ତମ ହାତ ଧରି କିଏ ଜବରଦସ୍ତି ଆଣି ବେଦୀରେ ବସାଇ ବାହା କରିଦେଲା। ବୁଝିବା ସୁଝିବା ପିଲା ଭଳି ଲାଗୁଛ, ତାପରେ ବି ମୋ ନାତୁଣୀ ଜୀବନ ସାଙ୍ଗରେ କାହିଁକି ଖେଳିଲ? ତାକୁ ଏତେ ବଡ଼ ଶାସ୍ତି କ'ଣ ପାଇଁ ଦେଲ?
ମୁଁ ସବୁବେଳେ ଅନ୍ୟକୁ ବଞ୍ଚେଇବାକୁ ବାହାରି ଯାଇଛି, କିନ୍ତୁ ଆଜି ମୁଁ ମୋ ନିଜକୁ ବଞ୍ଚେଇ ପାରିଲିନି ମା, ବଞ୍ଚେଇ ପାରିଲିନି।
ସୁଖ ଏଠି ବାଟ ଭୁଲା ପରଦେଶୀ ଫେରିବାଲା, ଦୁଃଖ ଏଠି କାହା ଲାଗି ବାରମାସୀ ଫୁଲ ଡାଲା।
ବାହାଘରରେ ସାରା ଜୀବନ ଏକାଠି ରହିବା ପାଇଁ ଶପଥ ନିଆଯାଏ। ଆଉ ମୁଁ ମାନୁଛି ଆମେ ଶପଥ ନେଇଛୁ, କିନ୍ତୁ ଏ ଶପଥ ମୁଁ ନିଜ ଇଚ୍ଛାରେ ଆଦୌ ନେଇନି। ଏଥିପାଇଁ ମୋ ବାପା ମୋତେ ବାଧ୍ୟ କରିଥିଲେ। ମୁଁ ମୋ ଇଚ୍ଛା ବିରୁଦ୍ଧରେ ବାହାଘର କରିଛି। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କ ଝିଅ କେବେ ବି ମୋ ସାଙ୍ଗରେ ଖୁସିରେ ରହିପାରିବନି। ଜୀବନ ସାରା ତ ଦୂରର କଥା, ମୁଁ ଗୋଟେ ମୁହୂର୍ତ୍ତ ବି ତାଙ୍କ ସହିତ ଏକାଠି ରହିପାରିବିନି। ମୋ କଥା ମାନନ୍ତୁ।
ନା ମା, ଏମିତି କେବେ ବି ହେଇପାରିବନି। ମା, ଦକ୍ଷିଣ କାଳୀ କେବେ ବି ନିଷ୍ଠୁର ହେଇପାରିବେନି। ଆରେ ସିଏ ପରା ମା, ସେ କେବେ ବି ନିଜ ସନ୍ତାନକୁ ନିରାଶ କରିବେନି। ଯୋଉ ସ୍ୱପ୍ନ ସେ ତାକୁ ଦେଖେଇଛନ୍ତି ସେ ହିଁ ତାକୁ ପୁରା କରିବେ। ଏବେ ତୁ ଉଠ ମା, ଉଠ, ଚାଲ ଚାଲ ମୋ ସାଙ୍ଗରେ ଚାଲ। ତୋ କଥା ସେ ନିଶ୍ଚୟ ରଖିବ। ଚାଲ ମା।
ନାଇଁ ଆଜ୍ଞା, ଇଏ କେବଳ ଆପଣଙ୍କର ଭୁଲ ଧାରଣା। ସିଏ କେବେ ବି ମୋ କଥା ରଖିବେନି। ସମସ୍ତଙ୍କ ସାମ୍ନାରେ ସିଏ ମୋତେ ସ୍ୱୀକାର କରିବେନି ବୋଲି କହିସାରିଛନ୍ତି। ସିଏ ଆପଣଙ୍କ କଥା ବି ରଖିଲେନି, ତାହେଲେ ମୁଁ କିଏ ଯେ ସେ ମୋ କଥା ଶୁଣିବେ?
ହଁ ମା, ସିଏ ତୋ କଥା ଶୁଣିବ। ମୋର ତୋ ଉପରେ ବହୁତ ବିଶ୍ୱାସ ଅଛି ରେ ମା, ତୁ ତାକୁ ନିଶ୍ଚୟ ବୁଝେଇ ପାରିବୁ। ଆରେ ମା, ପିଲାଟି ଦିନରୁ ଦିବ୍ୟ ବହୁତ ଅଭିମାନୀ। ସେ କେବଳ ମୋ ଉପରେ ଅଭିମାନ କରି ତତେ ଘରକୁ ନଉନି, ଆଉ ତୁ ତାକୁ ବୁଝେଇ ଦେଲେ ସେ ତୋ କଥା ମାନିଯିବ। ଚାଲ ମୋ ସାଙ୍ଗରେ, ଚାଲ ଚାଲ।
ହେ ମା ଦକ୍ଷିଣକାଳୀ, ମୋ ଦୃଷ୍ଟି ଠିକ୍ କହିଛି। ବାହାଘର ଭାଙ୍ଗିବାର ଅଛି ଯଦି ଜ୍ୱାଇଁ ପୁଅକୁ ତମ ପାଦ ଛୁଇଁ ଶପଥ ଭାଙ୍ଗିବାକୁ ହବ। ସେ ସିନା ରାଗ ଅଭିମାନରେ ଯାହା ଆସିଲା କହିଦେଲେ, ହେଲେ ଏବେ ତମ ପାଦ ଛୁଇଁ ସେ କେବେ ବି ଏ ଶପଥ ଭାଙ୍ଗି ପାରିବେନି।
ଠିକ୍ ଅଛି, ଯଦି ମା ଦକ୍ଷିଣକାଳୀଙ୍କ ପାଦ ଛୁଇଁ ସବୁ କହିଲେ ଆପଣମାନେ ମୋତେ ବିଶ୍ୱାସ କରିବେ, ତାହେଲେ ମୁଁ ଠିକ୍ ସେଇଆ ହିଁ କରିବି। ଚାହୁଁନି, ଚାଲ। ତେଣୁ ମାଙ୍କ ପାଦ ଛୁଇଁ କହିବାରେ ମୋର କିଛି ବି ଡର ନାହିଁ। କିନ୍ତୁ ସବୁକିଛି ତମ ଉପରେ ନିର୍ଭର କରୁଛି। ଶେଷରେ ତମେ ଏ କଥା ମାନିଯିବା ଦରକାର। ମୁଁ ଚାହେଁନି ବାପାଙ୍କର ଗୋଟେ ଭୁଲ ନିଷ୍ପତ୍ତି ପାଇଁ ଆମ ଦୁଇ ଜଣଙ୍କ ଜୀବନ ବର୍ବାଦ ହେଇଯାଉ। ମୁଁ ତ ପ୍ରଥମରୁ ହିଁ ବାହାଘର ପାଇଁ ରାଜି ନଥିଲି, କିନ୍ତୁ ବାପାଙ୍କ ଜିଦ୍ ଆଗରେ ମୋତେ ହାର ମାନିବାକୁ ପଡ଼ିଲା। ତାଙ୍କୁ ଦେଇଥିବା କଥା ମୁଁ ଭାଙ୍ଗି ପାରିଲିନି। ଆମେ ଦୁଇ ଜଣ କେବେ ବି ଏକାଠି ଖୁସିରେ ରହିପାରିବାନି। ତେଣୁ ଭଲ ହେବ ଆମେ ଏ ବାହାଘରକୁ ହିଁ ଭାଙ୍ଗିଦେବା। ଫେରେଇ ନେଉଛି। ଦୃଷ୍ଟିଙ୍କ ସାଙ୍ଗରେ କୌଣସି ବି ଶପଥକୁ ମୁଁ ପୁରା କରିପାରିବିନି। ସେ କେବେ ବି ମୋ ସାଙ୍ଗରେ ଖୁସିରେ ରହିପାରିବେନି। ତେଣୁ ମୁଁ ଏ ବାହାଘର ଏଇଠି ହିଁ ଭାଙ୍ଗି ଦେଉଛି।
ଏଇଟା ହିଁ ମୋ ପାଇଁ ସତ। ମୋ ମଥାର ସିନ୍ଦୁର ହିଁ ମୋ ପାଇଁ ସବୁ କିଛି। ୟାକୁ ମୁଁ ଏଇ ଜନ୍ମରେ କ'ଣ, 7 ଜନ୍ମରେ ବି ଲିଭେଇ ପାରିବିନି ଦିବ୍ୟ ବାବୁ।
ତମେ ବହୁତ ବଡ଼ ଭୁଲ କରୁଛ ଦୃଷ୍ଟି। ଜଣେ ସ୍ୱୀକାର କରିଦେଲେ ଏ ବିବାହ ବନ୍ଧନ ସମ୍ପୂର୍ଣ୍ଣ ହୁଏନି। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଏ ବାହାଘର ପାଇଁ ମାନିବା ଦରକାର। ମୁଁ ମୋ କଥା କହିସାରିଛି, ବାକି ତମ ଇଚ୍ଛା।
ତାହେଲେ ଅଗ୍ନିକୁ ସାକ୍ଷୀ ରଖି ସାରା ଜୀବନ ମତେ ସାଥୀ କରିବେ ବୋଲି ଶପଥ ବି ତ ଆପଣ ନେଇଥିଲେ ନା? ତାକୁ କେମିତି ଫେରସ୍ତ ନେଇଗଲେ?
ତମର ମୋ ଉପରେ ଗୋଟେ ବହୁତ ବଡ଼ ଋଣ ଅଛି। ତମେ ତ ମୋର ଜୀବନ ବଞ୍ଚେଇଥିଲ, କିନ୍ତୁ ମୁଁ କାହାର ଋଣ ବାକି ରଖେନି। ସେଇଥିପାଇଁ ମୁଁ ଏଇ ଗହଣା ତକ ତମକୁ ଦେଇକି ଯାଉଛି।
ଏ ଦୁନିଆ କପାଳରେ ସିନ୍ଦୁର ସୁଖୀ ସାଗରରେ।
ମତେ କିଛି ବୁଝା ପଡୁନି, ରହ, ସେମାନେ ଆସିଲେ ଜଣା ପଡିବ।
ହେ ମା ଦକ୍ଷିଣକାଳୀ, ଜୋଇଁ ପୁଅଙ୍କୁ ଏ ବାହାଘର ଭାଙ୍ଗିବାକୁ ଦବୁନି। ମୋ ନାତୁଣୀ ଜୀବନରେ ଆଉ ଦୁଃଖ ଦବୁନି ଲୋ ମା, ଏ ବାହାଘର ଭାଙ୍ଗିବୁନି।
ଦିବ୍ୟ, ଆରେ ବାପା, ତୁ ଏକା? ଦୃଷ୍ଟି କୁଆଡ଼େ ଗଲା? ସବୁ ଠିକ ହେଇଗଲା ନା? ତୁ ତ ନିଷ୍ପତ୍ତି ବଦଳେଇ ଦେଲୁ ତ? ତୋ ବାହାଘର ସେ ଝିଅର ଯୋଉ ସର୍ବନାଶ କରିଛି ତୁ ତ ବୁଝିପାରିବୁନି। ମୋ ଜୀବନ ଶେଷ ଯାଏ ମୁଁ କେବେ ବି ନିଜକୁ ଏଥିପାଇଁ କ୍ଷମା କରିପାରିବିନି, କେବେ ନୁହେଁ, କେବେ ନୁହେଁ।
ମା, ମୁଁ ତ ସତରେ ତୋ ପାଖେ ରହିଗଲି। ମୋ ଶାଶୁ ଘରକୁ ମୁଁ ଯାଇପାରିଲିନି ମା, ଯାଇପାରିଲିନି, ମୁଁ ଯାଇପାରିଲିନି।
ଦୃଷ୍ଟି, ଆରେ ତୁ ମତେ ଯୋଗାଯୋଗ କରିବୁ ଯଦି ପାରିବୁ, ତାହେଲେ ଏ ବୁଢ଼ା ସ୍ୱାର୍ଥପର ଲୋକଟାକୁ ତୁ କ୍ଷମା କରିଦେବୁ ରେ ମା, କ୍ଷମା କରିଦେବୁ। ମୋ ପୁଅର ଜୀବନ ତତେ ଲାଗିଲା ଲୋ, ତତେ ଲାଗିଲା।
କିଏ ଜାଣେ କେତେବେଳେ ଅବେଳରେ ରାତି ଫେରେ, କାହା ଜୀବନରେ ସକାଳର କଥା ସବୁ।
ତୁ ସମସ୍ତଙ୍କର ଭବିଷ୍ୟତ ଦେଖିପାରୁ। ଯଦି ତୁ ମୋ ପୁଅ ଜୀବନରେ କୌଣସି ବିପଦ ଆସିବାର ଦେଖିବୁ, ତାହେଲେ ମତେ ନିଶ୍ଚୟ ଜଣେଇବୁ।
ମା, ଇଏ ତୋର କେମିତିକା ନ୍ୟାୟ ମା?
କେମିତିକା ନ୍ୟାୟ ତୋର? ମୁଁ ଅନ୍ୟର ଅସୁବିଧା ଦେଖି ତାକୁ ବଞ୍ଚେଇବା ପାଇଁ ଯାଇପାରୁଛି, କିନ୍ତୁ ମୋ ନିଜ ଉପରେ ଆସିଥିବା ବିପଦକୁ ମୁଁ କାହିଁକି ଦେଖିପାରୁନି ମା? କାହିଁକି ମୁଁ ଦେଖିପାରୁନି?
ସମୁଦି, ସମୁଦି, ଆପଣ କଣ ପଳେଇବେ? ଆଉ ମୋ ଦୃଷ୍ଟି ତାର କଣ ହବ? ତାକୁ ଆପଣ ସାଙ୍ଗରେ ନେଇକି ଯାଆନ୍ତୁ ସମୁଦି, ତା ଜୀବନକୁ ଏମିତି ନଷ୍ଟ କରନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି ସମୁଦି, ଆପଣଙ୍କୁ ହାତ ଯୋଡୁଛି, ମୋ ଦୃଷ୍ଟିକୁ ସାଙ୍ଗରେ ନେଇକି ଯାଆନ୍ତୁ, ମୋ ଦୃଷ୍ଟିକୁ ସାଙ୍ଗରେ ନେଇ ଯାଆନ୍ତୁ।
ଅଲକ୍ଷଣୀ ସର୍ବନାଶୀକୁ କେହି ବାହା ହେଇନଥାନ୍ତେ। ଏଇ ବାହାଘର ପାଇଁ ମୁଁ ଏ ମଙ୍ଗଳସୂତ୍ର, ଏ ଗହଣା, ଏ ପାଟ ଶାଢ଼ୀ ପିନ୍ଧିବାର ସୌଭାଗ୍ୟ ପାଇପାରିଲି। ଆଉ ତମେମାନେ ମତେ ଏଇ ବୋହୂ ବେଶରେ ଦେଖିପାରିଲ। ମୋ ଭାଗ୍ୟରେ ଏତିକି ସୁଖ ଲେଖା ହେଇଥିଲା ଜେଜେ। ଏବେ ତମେ ସେଇ ସବୁ କଥା ଭାବି ନିଜକୁ ଦୋଷ ଦିଅନି।
ହେଲେ ମୁଁ ଏବେ ଏଇ ଫୋନ୍ ଉଠେଇ ପାରିବିନି ବାପା, କାହିଁକି ନା ମୋର ଆପଣଙ୍କ ସହିତ ଆଗର କିଛି କଥା ହେବାର ଅଛି। ମୋତେ କଥା ଦିଅନ୍ତୁ ବାପା, ଆପଣ ଏ ବାହାଘର ବିଷୟରେ ଘରେ କାହାକୁ କିଛି ବି କହିବେନି। ମୁଁ ଚାହୁଁନି ଯେ ଏ ଜିନିଷକୁ ନେଇକି ପୁଣି କିଛି ଗୋଟେ ସିନ୍ କ୍ରିଏଟ୍ ହଉ।
ମୋ ନାତୁଣୀକି ଖୁସିରେ ରଖିବ ପୁଅ। ଜୀବନ ସାରା ସେ ବହୁତ ଦୁଃଖ ସହିଛି, ତାକୁ ଖାଲି ଟିକେ ଭଲ ପାଇବା ଦବ, ୟାଠୁ ସିଏ ବେଶୀ କିଛି ମାଗିବନି।
ଥିଲା ଏ ସୁଖ କିଛି ମୁହୂର୍ତ୍ତ ପାଇଁ ଥିଲା। ଏବେ ମତେ ମୋ ଜୀବନରେ ଆଉ କିଛି ବି ଦରକାର ନାହିଁ ମା। ଜେଜେଙ୍କର, ତୋର ଆଉ ମା ଦକ୍ଷିଣକାଳୀଙ୍କ ସେବା କରି ମୁଁ ମୋ ବାକି ସାରା ଜୀବନ କାଟିଦେବା ପାଇଁ ଚାହେଁ ମା। ଚାଲ ଚାଲ, ଭିତରକୁ ଯିବା।
ସରିଗଲା, ସରିଗଲା। ତାପସ ମହାପାତ୍ର, ଆଜିଠୁ ତମ ସାଙ୍ଗରେ ଆଉ ତମ ପରିବାର ସାଙ୍ଗରେ ଆମର ସବୁ ସମ୍ପର୍କ ସରିଗଲା। ନିଜ ପୁଅର ଜୀବନ ବଞ୍ଚେଇବା ପାଇଁ ଏ କାର୍ଡ ଦେଇ ଯାଇଛନ୍ତି। ମୁଁ ଦେଖିବି ଏବେ ତମ ପୁଅକୁ କିଏ ବଞ୍ଚେଇବ। ଇଏ କାର୍ଡ ରହିଲେ ସିନା ଯାହା ହବ।
ସବୁ ଜଳିଗଲା ଜେଜେ, ଆଉ କିଛି ନାହିଁ, ଖାଲି ପାଉଁଶ। ଏସବୁ କଣା ହେଇଗଲା ଜେଜେ, ଏବେ କଣ କରିବି, କଣ କରିବି ମୁଁ?
ଗୁଡ଼ାକୁ ସମ୍ପର୍କୀୟ ନୁହଁ, ବେପାରୀ କୁହାଯାଏ। ସିଏ ଆମକୁ ଧୋକା ଦେଇଛନ୍ତି ଲୋ ମା। ଏତେ ସବୁ ହେଲା ପରେ ବି ସିଏ କ୍ଷମା ମାଗିବା ବାହାନା କରି ଆସି ଆମକୁ କାର୍ଡ ଦେଇ ଦେଇ ଯାଇଛନ୍ତି। ସିଏ ନିଜ ସ୍ୱାର୍ଥ ପାଇଁ ତତେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ଲୋ ମା। ମୁଁ ଏଇଟା କେବେ କରିବାକୁ ଦେବିନି, କେବେ କରିବାକୁ ଦେବିନି ମୁଁ।
ଭୁଲ ତ ତାଙ୍କର, ଯୋଉମାନେ ଜୀବନରେ ତତେ ହରେଇଛନ୍ତି। ହଉ, ଏବେ ଏକଥା ସବୁ ଛାଡ଼, ମୁଁ ତୋ ପାଇଁ ଖାଇବା ନେଇକି ଆସୁଛି। କାଲି ରାତିରେ ତୁ କିଛି ଖାଇନୁ, ବହୁତ ଭୋକ କରୁଥିବ ତତେ। ତୁ ଏଇଠି ବସ, ମୁଁ ତୋ ପାଇଁ ଖାଇବା ନେଇକି ଆସୁଛି।
ନାଇଁ ମା।
ଚୁପ୍, ଏକଦମ ଚୁପ୍। ମୁଁ କିଛି ଶୁଣିବାକୁ ଚାହେଁନି। ତତେ ଭୋକ ହଉଛି କି ନାହିଁ ମୁଁ ସେ କଥା ଜାଣିବାକୁ ଚାହୁଁନି। ମୁଁ ଖାଇବାକୁ ଆଣିବି, ତୁ ଖାଇବୁ। ଯାଉଛି, ତୁ ବସ, ମୁଁ ତୋ ପାଇଁ ଖାଇବା ନେଇକି ଆସୁଛି। ସେମାନେ ବହୁତ ଭାଗ୍ୟବତୀ। ସ୍ୱୀକାର କରିବେନି ବୋଲି କହିଲେ। ତୁ ତାଙ୍କ ପାଇଁ ଏସବୁ କରିବା ଦରକାର ନାହିଁ। ତୋ ଜେଜେ କଣ କହିଲେ ତୁ ଶୁଣି ପାରିଲୁନି କି? ତୁ ଏବେ ବାହାଘରକୁ ଭୁଲି ଯା।
ବୋଉମା, ତାକୁ ଏତେ ସବୁ ବୁଝେଇବା ଅପେକ୍ଷା ମତେ ଦିଅ, ମୁଁ ସେ ବରଣ କୁଲା ସହିତ ସେ ସିନ୍ଦୁରକୁ ପାଣିରେ ଭସେଇ ଦେଇ ଆସେ। ତାରି ପାଇଁ ଯାବତୀୟ ନାଟକ। ମତେ ଦିଅ ବୋହୁମା, ଦିଅ ମତେ।
ଜେଜେ, ଜେଜେ, ଏମିତି କରନି। ମା, ମା, ତୁ ଜେଜେକୁ ଅଟକା, ତାଙ୍କୁ ଏମିତି କରିବାକୁ ଦେ ନା। ମା, ମତେ ଯାଇ ତାଙ୍କୁ ଅଟକେଇବାକୁ ପଡିବ, ନହେଲେ ସେ ସତରେ ସେ ବରଣ କୁଲାକୁ ପାଣିରେ ଭସେଇ ଦେବେ। ଜେଜେ, ଜେଜେ।
ଜିନିଷ କୋଉଠି ଅଛି ମୁଁ ପାଉନି, ଆଉ ମତେ ସେ ଜିନିଷଟା ବନେଇ ବି ଆସେନି। କଣ ଯେ କରିବି ଏବେ? ମମି ମୋ ଉପରେ ପୁରା ରାଗିକି ଥିବେ।
ଓହୋ, ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ କହିଲୁ? ବୋହୂ ଯଦି ତତେ କିଛି ଖାଇବା ବନେଇବା ପାଇଁ କହିଥିଲେ, ତତେ ଯଦି ନ ଆସିବ ତାହେଲେ ତୁ ଆମ ରୋଷେଇଆ ମାନଙ୍କୁ କହିଦେଲୁନି, ସେମାନେ ବନେଇ ଦେଇଥାନ୍ତେ। ଆରେ ଏମିତି କିଛି ଖାଇବା ନାହିଁ ଯାହା ଆମ ରୋଷେଇଆ ମାନେ ବନେଇ ପାରିବେନି। ରହ, ମୁଁ ଡାକି ଦଉଛି, ତୁ ତାଙ୍କୁ କହିବୁ। ବାସନ୍ତୀ, ବାସନ୍ତୀ।
ଆଜ୍ଞା ଜେଜେମା।
ଟିକେ ଏଠିକି ଆସିଲୁ।
ଆଜ୍ଞା କୁହନ୍ତୁ ଜେଜେମା।
ରହ, ଏଇ ଶୁଣୁ, ସୁନନ୍ଦା କଣ କହୁଛି ତା ପାଇଁ ଟିକେ ବନେଇଦେଲୁ।
ଗଲ ଜେଜେମା, କୁଆଡେ ଗଲ ଯେ? ଜେଜେମା, ଏମାନେ ତ ଏଇଠି ଥିଲେ, କୁଆଡେ ପଳେଇଲେ ଯେ? ମୁଁ ତ ଭାବିଲି ଏମାନେ ମୋ କଥା ଶୁଣୁଛନ୍ତି, ହେଲେ ଜେଜେମା।
ସେମାନେ ବିଷ ଖୋଜିବାକୁ ଯାଇଛନ୍ତି।
ଆରେ ଖୋଲୁଛି ରୁହ, କବାଟଟା ଭାଙ୍ଗିଦେବେ ନା କଣ? ଭାଇ, ଜେଜେମା, ଖୁଡି, ଦେଖିବ ଆସ, ଭାଇ ଆସିଛନ୍ତି। ଭାଇ, ଆରେ ଭାଇ, ଆରେ ଟିକେ ଶୁଣ, କଣ ଯେ ପଳଉଛ ଭାଇ?
ଦିବ୍ୟ କାଇଁ?
ମୁଁ ଘରକୁ ତ ଆସିଗଲି, କିନ୍ତୁ ମୁଁ ଏବେ ମାଙ୍କ ସାମ୍ନାକୁ କେମିତି ଯିବି? କେମିତି ତାଙ୍କୁ କହିବି ଯେ ବାପାଙ୍କୁ ମୁଁ କଥା ଦେଇଥିଲି ବୋଲି ମୋର ଏତେ ବଡ଼ ଆକ୍ସିଡେଣ୍ଟ ହେଲା ପରେ ବି ମୁଁ ଘର ସହ ଯୋଗାଯୋଗ କରିପାରିନଥିଲି? କ'ଣ କହିକି ମାଙ୍କୁ ଏକଥା ବୁଝେଇବି ଯେ ତାଙ୍କ ବିନା ଅନୁମତିରେ ସେ ଗାଁର ଗୋଟେ ପାଗେଳି ଝିଅକୁ ମୁଁ ବାହା ହେଇସାରିଛି? କେମିତି କହିବି ତାଙ୍କୁ, କେମିତି?
କିନ୍ତୁ ମୁଁ ଏ ବାହାଘର ଭାଙ୍ଗିନି ଜେଜେ। ଏବେ ବି ସେ ମୋ ସ୍ୱାମୀ। ଜେଜେ, ଜେଜେ, ମୋ ମଥାରେ ତାଙ୍କ ନାଁର ସିନ୍ଦୁର ପିନ୍ଧିବା ହଉଛି ମୋ କର୍ତ୍ତବ୍ୟ। ଜେଜେ, ତମେ ଏମିତି କରନି ଜେଜେ। ସେ ସିନ୍ଦୁର ଡବା ମତେ ଦେଇଦିଅ ଜେଜେ, ତାକୁ ପାଣିରେ ଭସାଅନି।
ତା ମାନେ ପୁରୋହିତ ଦୃଷ୍ଟିର ସିନ୍ଦୁର ଡବାକୁ ପାଣିରେ ଭସେଇବାକୁ ଆଣିଛନ୍ତି?
ଜେଜେ, ମୋ କଥା ଟିକେ ଶୁଣ। ଜେଜେ, ଜେଜେ, ସେ ସିନ୍ଦୁର ଡବା ମତେ ଦେଇଦିଅ ଜେଜେ। ଜେଜେ, ମୋ କଥା ଟିକେ ଶୁଣ ଜେଜେ, ଏମିତି ହୁଅନି ଜେଜେ, ମୋ କଥା।
ଭାଇ, ସେ କଥା ଠିକ ଯେ, କିନ୍ତୁ ଦିବ୍ୟ ଘରକୁ ଆସିଲା, କାହାକୁ କିଛି ନ କହି ସିଧା ତା ରୁମକୁ ଚାଲିଗଲା। ଭାଇ, କିଛି ହେଇଛି କି?
କଣ ହେଲା? ଦିବ୍ୟ ଘରକୁ ଆସିଲାଣି? କାହିଁ ସେ କୋଉଠି ଅଛି? ସେ ମତେ ଦେଖା ନ କରି କୁଆଡେ ଚାଲିଗଲା? ବୋଉ, କହୁନାହାନ୍ତି, ଦିବ୍ୟ କାହିଁ?
ଯାହା ହଉ ସଂଯୁକ୍ତା, ଦିବ୍ୟ ଏତେ ଭାଗ୍ୟବାନ ଯେ ତମ ଭଳି ମା ପାଇଛି। ତମ ଛଡ଼ା ତା ବିଷୟରେ ଏତେ କେହି ବି ଚିନ୍ତା କରିପାରିବେନି। ତମେ ଏତେ ଚିନ୍ତା କର ବୋଲି ତା କଥା ବୁଝିବା ପାଇଁ ମଧୁପୁର ତମେ ତମ ପୁଅକୁ ପଠେଇଥିଲ।
ମୁଁ ଏଇ ଗାଁ ଭିତରକୁ ବି ଆସିବିନି, ସେ ଜଙ୍ଗଲ ଆର ପାଖରେ ମନ୍ଦିରରେ ହିଁ ରହିବି। ମୁଁ ଏ ଗାଁ ଭିତରକୁ ଜମା ବି ଆସିବିନି। ହେଲେ ଆପଣମାନେ ମତେ ଯଦି ଏଇ ଗାଁରୁ ତଡ଼ିଦେବେ, ତାହେଲେ ମୁଁ ଆଉ କୁଆଡ଼େ ଯିବି? ମୋ ମା ଆଉ ଜେଜେ ମୋ ଚିନ୍ତାରେ ହିଁ ମରିଯିବେ। ଆପଣମାନେ ଏମିତି କରନ୍ତୁନି, ମତେ ଏ ଗାଁରୁ ତଡ଼ି ଦିଅନ୍ତୁନି। ମୁଁ ଆପଣମାନଙ୍କ ଆଗରେ ହାତ ଯୋଡୁଛି ମାଉସୀ, ଏମିତି କରନ୍ତୁନି, ମତେ ଏଇଠୁ।